ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିର ଏହି ଘୋର କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତି କେବଳ ସୁଖ ପାଇବା ପାଇଁ ଚାହୁଁଥାନ୍ତି, କିନ୍ତୁ ଶେଷରେ ସେମାନଙ୍କୁ ଦୁଃଖ, ସମସ୍ୟା ଓ ଯାତନା ଆଦି ପ୍ରାପ୍ତ ହୋଇଥାଏ। ତେବେ ଏପରି ଘୋର କଳିଯୁଗରେ ଆମେ କିପରି ଭଗବାନଙ୍କୁ ସ୍ମରଣ କରିପାରିବା, କିପରି ତାଙ୍କର କୃପା ପ୍ରାପ୍ତି କରିପାରିବା, ତାହା ଭଗବାନ ସ୍ୱୟଂ ଶାସ୍ତ୍ର ଓ ପୁରାଣ ଆଦି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଭଗବାନଙ୍କ ଦ୍ୱାରା ରଚିତ କିଛି ମନ୍ତ୍ର ବିଷୟରେ ଜାଣିବା, ଯାହାକୁ ଉଚ୍ଚାରଣ କରିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତି ଏହି ଘୋର କଳିଯୁଗରୁ ମୁକ୍ତି ପାଇପାରିବ। ବନ୍ଧୁମାନେ, ରାମାୟଣ ଗ୍ରନ୍ଥରେ ସନ୍ଥ ତୁଳସୀ ଦାସ ଲେଖିଛନ୍ତି, କଳିଯୁଗ କେବଳ ନାମ ଅଧାରା, ସୁମିର ସୁମିର ନର ଉତରେହି ପାରା। ଯାହାର ଅର୍ଥ ବ୍ୟକ୍ତିକୁ କଳିଯୁଗରୁ ପାର ପାଇବା ପାଇଁ ହେଲେ କେବଳ ଭଗବାନଙ୍କ ନାମ ହିଁ ଶ୍ରେଷ୍ଠ ଅଟେ। ସେହିପରି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି କି ହରେ ନ ରାମ ହରେ ନ ରାମ ହରେ ନାରମେବ କେବଲମ କ୍ଲୋ ନାସ୍ତେବ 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 ନାତିର୍ନ୍ୟଥା। ଯାହାର ଅର୍ଥ ଏକମାତ୍ର ହିଁ ହରିନାମ ଏହି କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତି କରିବାର ଉତ୍ତମ ମାର୍ଗ ଅଟେ। ତେବେ ମନକୁ ପ୍ରଶ୍ନ ଆସେ, ଏହି ଘୋର କଳିଯୁଗରେ ଆମକୁ ହରିଙ୍କର ନାମ କିପରି ରୂପରେ ନେବାକୁ ହେବ? ତେବେ ଏହା ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଯାହା ଏହି ପ୍ରକାର ଅଟେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରର ପ୍ରଚାର ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର ଚୈତନ୍ୟ ମହାପ୍ରଭୁ କରିଥିଲେ ଏବଂ ତାଙ୍କ ବାଣୀ ଅନୁସାରେ ଏହି ମହାମନ୍ତ୍ର ହିଁ ଘୋର କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମୁକ୍ତିର ସାଧନ ହେବ। ଏହା ଏପରି ଏକ ମନ୍ତ୍ର ଯାହା ଭିତରେ ପ୍ରତ୍ୟେକ ମନ୍ତ୍ରର ଉଚ୍ଚାରଣ ହୋଇଥାଏ, ଯାହାକୁ ପ୍ରତ୍ୟେକ ଦେବାଦେବୀମାନେ ମଧ୍ୟ ପାଠ କରିଥାନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ଅନୁସାରେ କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତି କରିବା ଅତ୍ୟନ୍ତ ସହଜ ହୋଇଥାଏ, କାରଣ ସତ୍ୟଯୁଗରେ ମନୁଷ୍ୟକୁ ଜପ, ତପ, ବୈରାଗ୍ୟ ଆଦି କରି ଯେଉଁ ଫଳ 10 ବର୍ଷରେ ପ୍ରାପ୍ତ ହୋଇଥାଏ, ସେହି ଫଳ ତ୍ରେତୟା ଯୁଗରେ 1 ବର୍ଷରେ ପ୍ରାପ୍ତ ହୋଇଥାଏ ଏବଂ ଦ୍ୱାପର ଯୁଗରେ ମାତ୍ର 1 ମାସରେ ପ୍ରାପ୍ତ ହୋଇଥାଏ। କିନ୍ତୁ କଳିଯୁଗରେ ଯଦି ବ୍ୟକ୍ତି ଶ୍ରଦ୍ଧା ଓ ନିଷ୍ଠାପୂର୍ବକ ଭଗବାନଙ୍କର ଭକ୍ତି କରେ, ଆରାଧନା କରେ, ତେବେ ଏକ ଦିନ ଓ ଏକ ରାତିରେ ହିଁ ସେହି ଫଳ ପ୍ରାପ୍ତ କରିଥାଏ, ଯାହାର ଉଦାହରଣ ଅଜାମୀର ନାମକ ଏକ ବ୍ରାହ୍ମଣ, ଯିଏକି ଘୋର ପାପକର୍ମ କରିଥିଲା। ନିଜର ସ୍ତ୍ରୀ ଥାଉ ଥାଉ ସେ ବେଶ୍ୟା ସହ ରାତ୍ରିଯାପନ କରୁଥିଲା, ଯେଉଁ ବେଶ୍ୟାଠାରୁ ଅଜାମୀରକୁ ଏକ ପୁତ୍ର ପ୍ରାପ୍ତ ହୋଇଥିଲା, ଯାହାର ନାମ ରଖିଥିଲା ନାରାୟଣ। ଯେବେ ଅଜାମୀରର ମୃତ୍ୟୁ ସମୟ ଆସିଲା, ସେ ତାର ପୁତ୍ର ନାରାୟଣକୁ ଡାକିଥିଲା, କିନ୍ତୁ ସ୍ୱୟଂ ଭଗବାନ ନାରାୟଣ ଆସି ତା ପାଖରେ ପହଞ୍ଚି ଯାଇଥିଲେ। ସେହିପରି ଦ୍ୱାପର ଯୁଗରେ ଯେବେ ଦ୍ରୌପଦୀ ମାତାଙ୍କୁ ନିବସ୍ତ୍ର କରାଯାଇଥିଲା, ସେ ସମସ୍ତଙ୍କୁ ସାହାଯ୍ୟର ଭିକ ମାଗିଥିଲେ, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ। ଶେଷରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ, ଯାହା ପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଦ୍ରୌପଦୀ ମାତାଙ୍କର ଲଜ୍ଜା ବଞ୍ଚାଇଥିଲେ। ତେବେ ବନ୍ଧୁମାନେ, ଏହି ଘୋର କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ଭଗବାନଙ୍କ ନାମ ହିଁ ଏକମାତ୍ର ସାହାରା ଅଟେ। ଏଣୁ ଆପଣ ନିଶ୍ଚିତ ରୂପେ ସତ୍ୟ ଓ ନିଷ୍କାମ ମନରେ ଭଗବାନଙ୍କୁ ଆରାଧନା କରନ୍ତୁ। ଦେଖିବେ, ଆପଣ ଯେତେ ବଡ଼ ପାପୀ ଅତ୍ୟାଚାରୀ ହୁଅନ୍ତୁ ନା କାହିଁକି, ଅଜାମୀର ପରି ଆପଣ ନିଶ୍ଚିତ ଭଗବାନଙ୍କୁ ପ୍ରାପ୍ତ କରିପାରିବେ।
ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।